ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ସେତିକି ରୋଚକ ଚିତ୍ର। ବିଭିନ୍ନ ନେତାକର୍ମୀଙ୍କୁ ଦଳରେ ମିଶାଇ ବଳ ବଢାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ଏହି କ୍ରମରେ ଆଜି ବିଜେଡି ଓ ବିଜେପିରେ ମିଶିଛନ୍ତି ଏକାଧିକ ନେତା ଏବଂ ସେମାନଙ୍କ ସମର୍ଥକ। ଏସବୁ ଭିତରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ପ୍ରମୁଖ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି ବିଜେଡିର ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି କଳାହାଣ୍ଡି ଜିଲ୍ଲାର ଏକାଧିକ କଂଗ୍ରେସ, ବିଜେପି ଏବଂ ଆମ୍ ଆଦମୀ ପାର୍ଟି ନେତା। ଭୋଟ ପୂର୍ବରୁ ମିଶ୍ରଣ ପର୍ବକୁ ନେଇ ଚଳଚଞ୍ଚଳ ହୋଇଛି ଉଭୟ ଶଙ୍ଖ ଏବଂ ପଦ୍ମ ଶିବିର।
ନିର୍ବାଚନ ପୂର୍ବରୁ ଜୋର ଧରିଛି ମିଶ୍ରଣ ପର୍ବ। ଚଳଚଞ୍ଚଳ ହୋଇଛି ଶଙ୍ଖ ଓ ପଦ୍ମ ଶିବିର। ବଳ ବଢାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ପଦ୍ମ ଧରିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏହି ବାହୁବଳୀ ନେତା। ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ। ସେହିଭଳି ଆଜି ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ସାରସକଣାର ପୂର୍ବତନ ବିଧାୟକ ଭାଦବ ହାଁସଦା। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଦୁଇ ପୂର୍ବତନ ବିଧାୟକ।
ମୋର ଇଚ୍ଛା ଅଛି ବିକଶିତ ଭାରତର ସୈନିକ ଭାବରେ ମୁଁ କାମ କରିବା ପାଇଁ ନିର୍ବାଚନ ଲଢ଼ିବା ମୋ ପାଇଁ ବଡ଼ କଥା ନାହିଁ। ଦଳର ସମ୍ମାନ ରଖିବା, ଦଳ ପାଇଁ ଲଢ଼ିବା, ଦଳ ପାଇଁ ଲୁହାଣ ଦବା, ନିଜ ରକ୍ତକୁ, ନିଜ ନିଶ୍ୱାସକୁ ମାଟି ପାଇଁ, ଦଳ ପାଇଁ, ଏ ଦେଶର ବିକାଶ ପାଇଁ, ଓଡ଼ିଶାର ବିକଶିତ ଓଡ଼ିଶାକୁ ଭାରତର ବିକଶିତ ଓଡ଼ିଶାରେ ପହଞ୍ଚେଇବା ପାଇଁ।
ପାର୍ଟି ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱ କରିବି।
ଅନେକ ଯେଉଁମାନେ ଆଜି ଦଳରେ ସାମିଲ ହେଲେ, ସେମାନେ ଆଉଥରେ ଆସିଯାଆନ୍ତୁ।
ନିର୍ବାଚନ ଲଢ଼ିବା ନ ଲଢ଼ିବା ବଡ଼ କଥା ନୁହେଁ। ନିର୍ବାଚନ ତ ମୁଁ ବହୁତ ନିର୍ବାଚନ ଲଢ଼ିଛି, ସର୍ତ୍ତ ନାହିଁ, ମୁଁ ବିନା ସର୍ତ୍ତରେ ଦଳ ଯାହା ଦାୟିତ୍ୱ ଦେବ ମୁଁ ଦଳ।
ମୟୂରଭଞ୍ଜ ଶ୍ରୀ କୃପାସିନ୍ଧୁ ମହାନ୍ତ ପାର୍ଟିର ରାଜ୍ୟ।
ସେପଟେ ଆଜି ଶଙ୍ଖ ଭବନରେ ଚାଲିଥିଲା ଜୋରଦାର ମିଶ୍ରଣ ପର୍ବ। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା, ବିଜେପି ନେତା ବୈଦ୍ୟନାଥ ଠାକୁର, ଗଣେଶ ବାହାଲ, ପ୍ରଦୀପ ନାୟକ, ରମାକାନ୍ତ ନାୟକ, ପ୍ରସନ୍ନ ସାହୁଙ୍କ ଭଳି ଅନେକ ନେତା ଓ ପଞ୍ଚାୟତ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ସେହିଭଳି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର କିଛି ବିଜେପି ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଳାହାଣ୍ଡି ପ୍ରତି ତାଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଅଛି, ଇରିଗେସନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏସବୁ ଦୃଷ୍ଟିକୁ ଦେଖିକରି ଏବଂ ଯୁବକମାନଙ୍କ ପାଇଁ ଯେଉଁ ଉଦ୍ୟୋଗ କରିଛନ୍ତି ନୂଆ ଯୋଜନାରେ, ଏସବୁ ଜିନିଷକୁ ଦେଖିକି ଆମେ ତାଙ୍କର ସହଭାଗୀ ହେବୁ ଏବଂ ଆଗାମୀ ଦିନରେ କଳାହାଣ୍ଡି ରାଜନୀତିରେ ପରିବର୍ତ୍ତନ କରିବୁ ଏବଂ ଯୁବକମାନଙ୍କୁ ଯେଉଁ ବହୁ ସଂଖ୍ୟାରେ ଯୋଡ଼ିବୁ, ଏହି ଆଶାରେ ଆମେ ଯୋଗଦାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି ଜିଲ୍ଲାକୁ ଦେଇଛନ୍ତି ଏବଂ କଳାହାଣ୍ଡି ବିକାଶକୁ ଯେଭଳି ଭାବରେ ତ୍ୱରାନ୍ୱିତ କରିଛନ୍ତି, ତାକୁ ଆଖି ଆଗରେ ରଖି ଆମ ବନ୍ଧୁମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ, ଦଳକୁ ଶକ୍ତିଶାଳୀ କରିବ।
ନିର୍ବାଚନକୁ ନଜରରେ ରଖି ଗୋଟେ ପଟେ ସବୁ ଦଳରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ତେଜ ହୋଇଥିବା ବେଳେ ଅନ୍ୟପଟେ ମିଶ୍ରଣ ପର୍ବ କରି ବଳ ବଢାଉଛନ୍ତି ବିଭିନ୍ନ ଦଳ। Bureau report, News 7।
ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହେବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଯେଉଁ ନେତା ମାତାଲ ଅବସ୍ଥାରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ, ସେଭଳି ନେତାଙ୍କୁ ଦଳରେ ମିଶାଇଛି ବିଜେପି। ସେତେବେଳେ ରାଜ୍ୟ ବିଜେପି ଏହି ଅପରାଧିକ ମାମଲାକୁ ନେଇ ଅନେକ କାହାଣୀ ଗଢ଼ିଥିଲେ। ପ୍ରଶାନ୍ତ ଜଗଦେବଙ୍କୁ ଅପରାଧୀ ବୋଲି କହିବା ସହ ତାଙ୍କର ଗିରଫ ପାଇଁ ଦାବି କରିଥିଲେ। କିନ୍ତୁ ଆଜି ସେହି ପ୍ରଶାନ୍ତ ଜଗଦେବଙ୍କୁ ଉତ୍ତରୀୟ ଦେଇ କୋଳେଇ ନେଇଛି ରାଜ୍ୟ ବିଜେପି। ଜନବିରୋଧୀ କାର୍ଯ୍ୟ କରୁଥିବା ଲୋକଙ୍କୁ ବିଜେପି କିଭଳି ଗ୍ରହଣ କରୁଛି ବୋଲି ପ୍ରଶ୍ନ କରିଥିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଆପଣ ଆପଣଙ୍କର ପଲିଟିକାଲ ଫାଇଦା ପାଇଁ ଆପଣ ଆଜି ଯାହାଙ୍କ ଉପରେ ଯିଏ ଗାଡ଼ି ଚଢ଼ଉଛି ଆପଣ ତାକୁ କୋଳେଇ ନେଉଛନ୍ତି। ଏଇଟା ତ ସତ ଯେ ନୂତନ କର୍ମୀ ବା ଯୁବ କର୍ମୀ ବା ନୂତନ ମୁହଁ ଭାରତୀୟ ଜନତା ପାର୍ଟି ପାଖକୁ ଆଉ ଯାଉନାହାନ୍ତି। ଜଣେ ଗୁଣ୍ଡା, ବଦମାସ, ଅପରାଧୀ, ଜନବିରୋଧୀ ଓ ତଡ଼ାଖିଆ ନେତାଙ୍କୁ ଆଜି ସେ ଗ୍ରହଣ କରିଦେଇଛନ୍ତି।